ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା welcome କରୁଛି ମୋ ଚ୍ୟାନେଲ୍ ଆୟେଶା ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୋର ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି, କିନ୍ତୁ ତଥାପି ମୁଁ ଭିଡ଼ିଓ ମାନେ କରିଥିଲି। ଏକ୍ଜାମ୍ ଟାଇମ୍ରେ ଭିଡ଼ିଓ ମୋର ଚାଲିଥିଲା ତଥାପି, କିନ୍ତୁ ପରେ ଆଉ ଯେଉଁ ମାନେ 4-5 ଦିନ ଯେଉଁ ରହିଲା, ସେଇଟା ମୁଁ ଆଉ କଲିନି ଭିଡ଼ିଓ। ମୁଁ କହିଲି ନା, ଟିକେ ପଢ଼ିଦେବା। ତ ଏତେ ଦିନ ପରେ ପୁଣି 4-5 ଦିନ I think ପୁଣି ଭିଡ଼ିଓ କରିଛି ମୁଁ। ଆଜି ଆମର ମାନେ ହୋମ୍ ଟୁର୍ ମୁଁ ଦେଖେଇବି। ତ ଷ୍ଟାର୍ଟିଂରୁ ମୁଁ ଫାର୍ଷ୍ଟ ଏଇନେ ସକାଳୁ ଆମେ କ'ଣ କ'ଣ କରିବୁ ସେଇଟା ହିଁ ଦେଖେଇବି। ତାପରେ ଯାଇକି ମାନେ ମୋ ଘର ସବୁ ଦେଖେଇବି ଆପଣମାନଙ୍କୁ। ସେତେବେଳେ ଯାଏଁ ଆପଣ ୱେଟ୍ କରନ୍ତୁ। ସରି, ୱେଟ୍ ତ କରିବାକୁ ପଡ଼ିବନି। ଓକେ, ତ ମୁଁ ଏଇନେ ଯିବି ଖାଇବି ଅଟା ଚକୁଳି, ମୋ ଫେଭରାଇଟ୍ ସେଇଟା। ତ ଚାଲନ୍ତୁ ଦେଖିବ, ମୋ ମମି ଅଟା ଚକୁଳି ବୋଧେ ତିଆରି କରିସାରିଲାଣି। ମୁଁ ଏବେ ଉଠୁଛି ସକାଳୁ। ଚାଲନ୍ତୁ ଦେଖିବ ମୋ ମମି କ'ଣ କରୁଛି।
A few moments later.
ଅଟା ଚକୁଳି ହେଇସାରିଲାଣି, ଖାଉଛୁ। ମତେ ତ ଡାକିନି। ସେ କ'ଣ କରୁଛୁ? ଚାହା, ଚୁଡ଼ା?
ଚାହା, ଚୁଡ଼ା।
ଆଉ
ଅଟା ଚକୁଳି।
ଇଏ ଏଇନେ ଉଠୁଛି।
ତୁ ସୁଜି ଖାଇବୁ ରେ?
ଆଉ ଚକୁଳି ଅଛି ନା? ଓଇ ତ ପାନ ମଧୁରୀ ନା।
ମା ଜେଜେ ଉଠି ଉଠି ମା ଜେଜ ଠାକୁର।
ଆଇନୁ।
ଆମ ଘରର ଏଣ୍ଟ୍ରି ସେପଟୁ।
ଆଇନୁ।
ଫ୍ୟାନ୍ କର, ଫ୍ୟାନ୍ ବନ୍ଦ କର।
କାହିଁ ତ ଶୀତ ଲାଗୁଛି?
ହଁ, ଶୀତ ଲାଗୁଛି। ଫ୍ୟାନ୍ଟା ବନ୍ଦ କର।
ଶୀତ ଲାଗୁଛି।
ଆଜି କ'ଣ କ'ଣ ହବ ରୋଷେଇ?
ହୁଁ, କାହିଁକି ତୁ ଆଜି ନୂଆ କ'ଣ ଆଇଟମ୍ କରୁଛୁ କି? ଭଲ ଆଇଟମ୍ କ'ଣଟା କରୁଛୁ କି? ଚାଲନ୍ତୁ ଦେଖିବା ଆମ ଘର ବାହାର। ମାନେ କାଲି ବର୍ଷା ହେଇଥିଲା। ମୁଁ ଏବେ ଆମ ଘରର ଫ୍ରଣ୍ଟରେ। ଏଇଟା ହେଉଛି ଆମର ଘରର ଫ୍ରଣ୍ଟ ପଟର, ଆଉ ବାହାର ପଟେ ବି ଆହୁରି ଅଛି କିଛି। ଏଇ ଟାଇପ୍ର ହାଲତ ତାର ଅଛି, ପ୍ଲାଷ୍ଟର ଫ୍ଲାଷ୍ଟର ହେଇନି। ଚାଲନ୍ତୁ ବାହାରକୁ ଟିକେ ଯିବା। ଏଇଠି ଗୋଟେ ଚଢ଼େଇ, I think ଏଇଟା ହମିଂ ବାର୍ଡ଼ର ନେଷ୍ଟଟା। ତ ଏଥିରେ ସେ ନାହିଁ। ମୋ ମା ତ ତିନିଟା ସିଢ଼ି କରିଛି, ଏଠି ଗୋଟେ, ସେଠି ଗୋଟେ, ଆମର ମାନେ ଘରୁ ଜଷ୍ଟ ବାହାରୁ ବାହାରୁ ବି ଗୋଟେ। ଆଉ ଏଠି ଏ ଘରଟା ରେଣ୍ଟରେ ଲାଗିଛି। ଏଠି ବି ଗୋଟେ ଘର ରେଣ୍ଟରେ ଲାଗିଥିଲା, ବଟ୍ ତାକୁ ଏବେ ଇଏ କରାହେଇକି ତାକୁ ଦୋକାନ କରାଯାଇଛି। ତ ତିନିଟା ଦୋକାନ ବାହାର ପଟେ ଆମର ଅଛି, ଆଉ ଗୋଟେ ବାବାଙ୍କର, ଆଉ ଦୁଇଟା ଭଡ଼ା ଲାଗିଛି। ଏଇ ସିଢ଼ିଟା ଏଇଠି ଅଛି, ଲାଇଟ୍ ଅନ୍ କରେ। ମା ତିନି ତିନିଟା ସିଢ଼ି କରିଛି। ଏବେ ମୁଁ ଯାଉଛି ଘର ଭିତରକୁ। ଆଉ ଏଇଟା ମୋ ରୁମ୍। ମୋ ରୁମ୍ରେ ଶୁଭମ ଏଇଠି ଶୋଇଛି, ଶୋଇକି ଫୋନ୍ ଚଲାଉଛି। ଆଉ ଏଇଟା ଆମ ହଲ୍। ମମି ସେଠି କାଟୁଛି, ପରିବା କାଟୁଛି। ଆଉ ଏଇଟା ଶୁଭମ ରୁମ୍। ତାପରେ ଏଇଠି ମା ଶୋଇଛି, ଟିଭି ଦେଖୁଛି। ଏଇଟା ଆମ ଠାକୁରଙ୍କ ଘର। ଏଇଟା ବୋଧେ ଆପଣମାନେ ଆଗ ଭିଡ଼ିଓରେ ବି ଦେଖିଥିବେ, ଆମ ଠାକୁରଙ୍କ ଭିଡ଼ିଓରେ ବି ଦେଖିଥିବେ ଏଇଟା ଆପଣ ଏଇ ରୁମ୍ଟା। ଆଉ ମୋ ରୁମ୍ ତ କମ୍ପଲସରି ଆପଣ ସବୁଦିନ ଦେଖୁଛନ୍ତି ଭିଡ଼ିଓରେ। ଏଇଟା ଆମ ଜେଜେମାଙ୍କ ରୁମ୍। ଜେଜେମା ଏଇଠି ଶୋଉଛନ୍ତି। ଏଇଠି ଜେଜେ ଶୋଇଛନ୍ତି। ଟିଭି ଚାଲିଛି ଏଠି, ବେବି ଖେଳୁଛି। ଲିଜୁ ସେଇଠି ବେସିନରେ ହାତ ଧୋଉଥିଲା ନା କ'ଣ, ମାଟି ବାଲି ହେଉଛନ୍ତି, ସେ ଯାହା କରୁଛନ୍ତି କରୁଛନ୍ତି। ଆଉ ମୋ ମା ଏଇଠି ଗଛ ଗୁଡ଼ା ବି ପ୍ରାୟ ଲଗେଇଛି, ବହୁତ ଗୁଡ଼ିଏ ମନ୍ଦାର ଫୁଟିଛି, ୟେଲୋ ଆଉ ରେଡ଼୍ ମନ୍ଦାର, ହଁ, ଚନ୍ଦନ କଲର୍। ଆଗକୁ ଆଉ ଗୋଟେ ରେଡ଼୍ କଲର୍ ବି ହେଇଛି। ଆରେ ବା, ଏଇଠି ରେଡ଼୍ ଅଶୋକ ଫୁଲ I think. ଆଉ ଏଠି ପିଙ୍କର ସେଇ ଫୁଲ ଗଛ। ମୋ ଜେଜେଙ୍କ ସାଇକେଲ ଥୁଆ ହେଇଛି। ଆଉ ଏଇଠି ତ ବେଲ। କାଲି କେତେ ବଢ଼ିଆ ପାଗଟା ଦେଇଥିଲା। କାଲି ବଢ଼ିଆ ପୁରା ବର୍ଷା ହେଉଥିଲା। କାଲି ରାତିରେ ବହୁତ ଜୋରେ ପବନ ହେଉଥିଲା, ବେଲ ତିନି ଚାରିଟା ପଡ଼ିଥିଲା ବି। ଡାକୁଛୁ କ'ଣ ପାଇଁ ଡାକୁଛୁ?
ତାକୁ ଦବୁ ଆଉ ହଉ ରହ, ଦଉଛି। ମମି ଏଠି କୋବି କାଟୁଛି, କରିବକୁ ମିଲ୍ ମେକର୍ ଆଉ କୋବି ତରକାରୀ, ମୋ ଫେଭରାଇଟ୍ ଯେଉଁଟାକି ମିଲ୍ ମେକର୍। ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ଆମର ଛାତ ଉପରେ ଆମର ଗଛ ଲାଗିଛି, ଚାଲନ୍ତୁ ଦେଖିବା ଆମର ଛାତ ଉପର। ଏଇଠି ଘର ତିନି ତିନିଟା ରେଣ୍ଟରେ ଲାଗିଛି, ମାନେ ସେପଟେ ଗୋଟେ ଅଛି, ତ ତା ସାଇଡ଼ରେ ଗୋଟେ ଅଛି, ଆଉ ଏଇଟା ଗୋଟେ, ତିନିଟା। ଏଇ ସିଢ଼ିରେ ରେଲିଂ ହେଇନି। ଏଇ ଛାତଟାକୁ ତ ଆପଣମାନେ ଦେଖିଥିବେ, ଭୂମିକା ସାଙ୍ଗରେ ଯେଉଁ ଆସିଥିଲି ଯାଇକି ସେପଟ ସାଇଡ଼ରେ ରୁହନ୍ତୁ, ୱେଟ୍ ୱେଟ୍, ସେ ସାଇଡ଼ରେ ଯେଉଁ ଦାଢ଼ ଅଛି ସେଠି ଯାଇକି ମୁଁ ବସିଥିଲି ଏପଟେ। ଆଉ ଏପଟେ ବି ତିନିଟା ଘର ରେଣ୍ଟରେ ଲାଗିଛି। ଆଉ ଏଇଠି ନୂଆ ଘର ତିଆରି ହେଉଛି। ସେପଟେ ବି ଆଉ ଚାରିଟା ନା ଚାରିଟା ନୁହଁ, ଅଧିକ ଲାଗିଛି ରେଣ୍ଟରେ ଯେଉଁପଟେ ଆମ ଘର। ଏବେ ଚାଲନ୍ତୁ ଆମ ଆରପଟ ଛାତକୁ ଯିବା, ଦେଖିବା ଆମ ଛାତ ଉପରେ ସବୁ କେଉଁ କେଉଁ ଗଛ ଲାଗିଛି। ଚାଲନ୍ତୁ ଯିବା ଛାତ ଉପରକୁ ଆମର। ଏବେ ମୁଁ ଆସିଲି ଛାତ ଉପରକୁ। ଆଉ ଏଇଠି ଆମର ସବୁ, ଏଇଟା କି ଗଛ ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ଆଲୋଭେରା, ରୋଜ୍ ଆଉ ଜୁଆଣି ଗଛ ଆଉ ଗେଣ୍ଡୁ, ମ୍ୟାରିଗୋଲ୍ଡ। ଏଇଠି ବାଇଗଣ ଗଛ ଏଇଟା ବୋଧେ, ଆଉ ସେ ଯେଉଁ ରଜନୀଗନ୍ଧା ଟାଇପ୍ କ'ଣ ସବୁ ବୋଧେ, ମୁଁ ଜାଣିନି ଫୁଲ ନାଁଟା ଆକ୍ଚୁଆଲି ମୋର ମନେ ନାହିଁ। ସେଇଟା ଆମ ଜେଜେଙ୍କ ଲାଇବ୍ରେରୀ, ସେଇଠି ବହୁତ ସାରା ବହି ଅଛି। ଏଇଠି ଛାତ ପୁରା ଜାଗା ହିଁ ଫାଙ୍କା ନାହିଁ ୟାର, ଯୁଆଡ଼େ ଦେଖିବ ସିଆଡ଼େ କପଡ଼ା କପଡ଼ା କପଡ଼ା। ଆରେ ବା, ଏଇଠି ତ ଗୋଟେ ମନ୍ଦାର ହେଇଛି, ରେଡ଼୍ ଆଉ ପିଙ୍କ ଟାଇପ୍, ବଢ଼ିଆ ସୁନ୍ଦର ଦେଖାଯାଉଛି, ହାଉ କ୍ୟୁଟ୍। ଏଇଠି ଏତିକି ଗଛ ଲାଗିଛି, ଆଉ ସେପଟକୁ କିଛି ଗଛ ଟ୍ରାନ୍ସଫର୍ ହେଇଯାଇଛି। ଏଇଠି ବେଲ ଗଛ ଅଛି, ଏଇଠି ଚଉରା ବି ମାନେ ସବୁ ପୂଜା କରୁଛନ୍ତି। ବେଲ ଗଛ କେତେ ବେଲ ହେଇଛି ୟାର, ପାଗଟା ବି ବହୁତ ହି ବଢ଼ିଆ ଦେଇଛି। ଏଇଠି ଚଉରା ସବୁ କରିଛନ୍ତି ଆଣ୍ଟି ମାନେ। ଏଇଟା ତ ଆମର ସେ ଘରର ଫ୍ରଣ୍ଟ ପଟଟା, ସେଇପଟ ସେଇଠି ମୋ ଜେଜେଙ୍କ ସାଇକେଲ ରଖା ହେଇଛି। ଏଇଠି ଗୋଟେ କାହା ଖଟ ଆସିକି ଶୁଖା ହେଇଛି। ଏବେ ମୁଁ ତ ଭୁଲି ଯାଇଛି ଗୋଟେ ଜିନିଷ, ମୁଁ ତ ଲାଇବ୍ରେରୀ ଚାବିଟା ହିଁ ଆଣିବାକୁ ଭୁଲିଗଲି। କେତେ ବଢ଼ିଆ ପବନ ହେଉଛି। ଲାଇବ୍ରେରୀ ଛାତକୁ ଯାଇଥିଲେ ଆହୁରି ବଢ଼ିଆ ମାନେ ଲାଗିଥାନ୍ତା। ସେଠୁ ତ ନଜାରାଟା ହିଁ ବହୁତ ଅଲଗା। କୋବି ମିଲ୍ ମେକର୍ ତରକାରୀ। ଏଠି ମୋ ପାଇଁ ବଢ଼ା ହେଇଛି ତରକାରୀ, ଭାତ, ଡାଲି। କଦଳୀ ଗଛ ଭାଙ୍ଗି ଯାଇଛି। ହେ, କାଲି ଯୋଉ ପବନ ହେଲା କଦଳୀ ଗଛ ଭାଙ୍ଗି ଯାଇଛି। କଦଳୀ ହେଇଥିଲା ନା?
ନା, ଆଉ ସେଟା କ'ଣ?
ହଁ, ସେ ତଳେ ଗୋଟେ ହେଇଛି ବା। ଛୋଟିଆଟା ଭାଙ୍ଗିଲା, ଏ ସେଇଟା ଗୋଟେ ହେଇଛି ତଳଟା।
କୋଉଟା?
ତଳେ ଆଉ ଗୋଟେ ହେଇନି କି?
ଆଜ୍ଞା, ସେଇ ବା ଯୋଉଟା ଇ ବା।
ଦିଟାଙ୍କ ଗଛ ଭାଙ୍ଗିଗଲା ନା? ଏ ହେ ମା, ଏ ଜାଗାଟା ପୁରା ପାହାଚ ପାହାଚ ଭଳିଆ କରି କେନାଲକୁ ଯିବାକୁ ବାଗେଇ ଯାବି, ଲୁଗାରେ କଣ୍ଟା ଲାଗିଯିବ।
ଲାଗିଗଲା କୁଆଡ଼େ।
ର ର, ମୁଁ ଛଡ଼ଉଛି। କୋଉଟା କ'ଣ ହବ?
କଣ୍ଟାକୁ ବାଡ଼ିଛି।
ସେ କଦଳୀ ଆଉ ହବନି ନା?
କଦଳୀ ହେଇଯାଇଛି।
ନାଇଁ, ଛୋଟ ହେଇଛି।
ହେ ଛୁଆ କଦଳୀ ଚାଲ। ଏ ହେ, ହଁ, ଆଉ ଗୋଟେ ଅଛି। ଓହୋ, ସେଇଟା କ'ଣ ଭାଙ୍ଗି ଯାଇଛି? ଓହୋ, ବଡ଼ ବଡ଼ ହେଇଛି ସବୁ। ଭଜା ଭଜି କରିଦେବ, ଖାଇଦେବ। ହଁ, ଏରା ଡଙ୍କ ମରିଗଲେ ଶୁଖିଯିବ, ଆଉ ସେ ଆଉ ରହିବାର ନାହିଁ। ଆଉ ଯାହା ବାହାରିବ ଟିକେ ଖାଇଦେବ, ଖାଇଦେବ, ଯାହା ବାହାରିବ।
ସତେ କି କେନାଲ ଭିତରେ ପଶିଯିବି ପୁରା। ଦେଖ, ଇଏ କୁଆଡ଼େ ଗଲାଣି।
ଏଇ ତୁମି ଆଣ୍ଟି, ତୁମି।
କାହିଁ ସେ ଭିତରକୁ ଯାଉଛୁ? ଭିତରକୁ ବାହାର କର।
ତୁମି ଆଣ୍ଟି, ଆଗରୁ ଯାଏ।
ହଁ।
ସେଇଟା ମୁଁ କରିନି। ମା ଛୁଇଁ ପାରୁଛି। ମୁଁ ତ ସେତିକି ସେଇ ଗୁଡ଼ିକ ଝଡ଼ଉଥିଲି, ତତେ କାହିଁ ତାର ଇଏ ହଉଥିଲା ଏତେ?
କଣ କଷ ହେଇଯିବ ବା? ଆଉ ସେ କଣ ହବ? ମଞ୍ଜାଟା ନେଇଯାଉନୁ।
ରଖିଦେ, ରଖିଦେ, ମୁଁ ଏଇନା ହାତ ମମି ଆସିଲେ ନବ।
ନାଇଁ, ମତେ ଦେବା।
ଏଇଠି ରଖିଲୁ। ଇ କାନ୍ଥ କଲର୍ ହେଇଯିବ ରେ, ମାଟି ମାଟି ହେଇଯିବ ରେ। ମୁଁ ବି ଲାଇବ୍ରେରୀ ଛାତରେ କେତେ ଗୋଟେ ବହି, ଏଇଯାକ ସବୁ ବହି ଏତିକ। ଏଠି ବହି ଗୁଡ଼ା ସବୁ ମୂଷା ଖାଇଯାଇଛି, କେମିତି ଅବସ୍ଥା। ଆଗରୁ ଯେତେବେଳେ ୟୋଗା କରୁଥିଲି, ମ୍ୟାଟ୍ କିଣିଥିଲି, ଏବେ ଆଉ କରୁନି, ଛାଡ଼ି ଦେଇଛି। ମୋ ଜେଜେ ନିଜେ ବନେଇଥିବା କିଛି ପଥର ମୂର୍ତ୍ତି। ଏଇଟା ଜେଜେ ନିଜେ ବନେଇ, ଗଣେଶଜୀଙ୍କର ଏଇ ମୂର୍ତ୍ତିଟା ଜେଜେ ନିଜେ ବନେଇଛନ୍ତି। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଜେଜେ ନିଜେ ବନେଇଛନ୍ତି, ଏଇଗୁଡ଼ା ସବୁ। ଆଉ ଏଇଠି ଗପ ବହି ଅଛି, ଏଇଠି ବି କିଛି ବହି ଅଛି, ଏଇଠି ବି ବହୁତ ସାରା ବହି ଅଛି, ଏଠି ବି। ଚାଲନ୍ତୁ ଏବେ ଛାତ ଉପରକୁ ଯିବା। ଛାତ ଉପରେ ଭ୍ୟୁ ମୋତେ ବହୁତ ହିଁ ଭଲ ଲାଗେ। ଏଇ ଯେଉଁ ପିଙ୍କ କଲର୍ ଘରଟା ଆପଣ ଦେଖୁଛନ୍ତି, ସେପଟ ପିଙ୍କ କଲର୍ଟା ଆଉ ଏଇ ବ୍ଲୁଟା, ଏଇଟା ହେଉଛି ମୋ ମାଆର ବାପା ଘର। ଏଇଟା ମାନେ ତାଙ୍କ ଘର ଏପଟକୁ ଆମେ ରହୁଛୁ, ସେଇଟା ମୋ ମାଆର ବାପା ଘର ସେଟା। ଆଉ ଏଇ କିଛି ଦିନ ତଳେ ହିଁ ମୋ ମାଆର ବୋଉ ଏକ୍ସପାୟାର କରିଯାଇଛନ୍ତି, ଆମ ଆଈ। ବହୁତ ଦିନ ମାନେ କେହି ମାନେ ଏକ୍ସପେକ୍ଟ କରିନଥିଲେ କି ଏତେ ଜଲ୍ଦି ଏମିତି ହେବ ବୋଲି। ଏଇଟା ଆମର ସେ ଅଧା ବନା ଛାତ। ଆମର ଏଠିକାର ଭ୍ୟୁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଟିକେ ସେୟାର କରନ୍ତୁ ମୋ ସାଙ୍ଗରେ। ଆଗରୁ ଆମେ ଆସୁ, ଆମେ ଏଇଠି ମ୍ୟାଟ୍ ପକେଇକି ୟୋଗା କରୁ, ପିଙ୍କି ଦିଦି, ମୁଁ ଆଉ ଜଣେ ଦିଦି ଥିଲେ, ଆଉ ଜଣେ ଦିଦି ଥିଲେ ବିଦ୍ୟାଶ୍ରୀ ଦିଦି। ଆମେ ତିନି ଜଣ ଏଇଠି ୟୋଗା କରୁ। ସେପଟଟା ହେଉଛି NH, ଯେଉଁପଟେ ଆମେ କେଶୁରା ଯାଉ, ସେପଟଟା ହେଉଛି ସେଇ NH, ସେଇଟା ପୁରା ସିଧା ସେପଟେ। ଆଉ ଏ ପାଖାପାଖି ତ କେବଳ ଘର। ଆଜି ମାନେ ପାଗଟା ବି ଦେଖନ୍ତୁ କେଉଁ ଟାଇପ୍ର, ବାଦଲ ସବୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଛାତ ସାଙ୍ଗେ ମୋର ବହୁତ କିଛି ଫିଲିଙ୍ଗସ୍ ମାନେ ପୁରା କନେକ୍ଟ ଅଛି। ମୋତେ ଛାତଟା କାହିଁ ବହୁତ ଭଲ ଲାଗେ। ଆଉ ତା ଛଡ଼ା ମୁଁ ଛାତକୁ ଆଉ ଆସେନି ବି ଜମା। ଏଇଟା ପାଣି ଟାଙ୍କି, ୟା ଉପରେ ବି ଆମେ ପିଙ୍କି ଦିଦି ମୁଁ ଚଢ଼ିକି ତଳକୁ ଡେଇଁଥିଲୁ। ଆମର ମାସେ ଯାଏଁ ଗୋଡ଼ରେ ମାନେ ରହିଥିଲା, ଯେଉଁ ଗୋଡ଼ ମୋଡ଼ି ହେଇଥିଲା, ସେଇଟା ଦରଜ ରହିଥିଲା ମାସେ ଯାଏଁକେ। ସବୁ ମନେ ପଡ଼ୁଛି ଏଇ ଛାତକୁ। ହେଇଥିପାଇଁ ପ୍ରାୟ ଟାଇମ୍ ମୁଁ ଆସେନି, କାରଣ ପୁରୁଣା କଥା ସବୁ ମନେ ପଡ଼େ ମୋତେ ବହୁତ। ସେତେବେଳେ ବଢ଼ିଆ ଲାଗେ ସକାଳୁ ସକାଳୁ ଉଠିକି ଆସିକି। ମୋତେ ପୁରୁଣା କଥା ତ ବହୁତ କିଛି ମନେ ପଡ଼େ। ଆଉ ଏଠିକି ଆସିଲେ ଗୋଟେ ଅଲଗା ଟାଇପ୍ର ଫିଲ୍ ହୁଏ, କାରଣ ଏଠି ମାନେ ମୁଁ ଏକଲା ଆସେ ଛାତ ଉପରକୁ ପ୍ରାୟ ଟାଇମ୍। ପିଙ୍କି ଦି ସାଙ୍ଗରେ ଆମେ ଆସୁ, ପିଙ୍କି ଦି ମୁଁ ଏଇ ଟାଙ୍କି ଉପରେ ଚଢ଼ି କେତେ ମସ୍ତି କରିଛୁ। ପୁରା ତଳକୁ ଡେଇଁବୁ, ଗୋଡ଼ ମୋଡ଼ି ହେଇଯାଏ, ତାପରେ ମାସେ ଯାଇକି ପୁଣି ଚାଲିପାରୁନା, ତଥାପି ସେଇଥିରେ ଆମେ ୟୋଗା କରୁ। ଚାଲିଥାଏ ପୁରା 6ଟା 6:30 ଯାଇକି ଛାତ ଉପରେ ବସି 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 ଯାଇକି ଯାଉ ପୁରା। ସେତେବେଳେ ଲାଇଫ୍ଟା ଆକ୍ଚୁଆଲି ଏନ୍ଜୟ ଲାଇଫ୍ ଥିଲା। ଛାଡ଼, ଏବେ ତ ଆଉ କିଛି ନାହିଁ। ମାନେ ଆଗରୁ ଯେଉଁ ସାଙ୍ଗମାନେ ଥିଲେ ସବୁ, ମାନେ ଠିକ୍ ଏଇ ଟାଇମ୍ରେ ହେବ, ମାନେ ଛୋଟବେଳେ ଆମେ ସାଙ୍ଗମାନେ ସବୁ ମିଶିକି ଖେଳୁ ଦହି ଚୁଡ଼ା ଚିନି କଦଳୀ ଗୋଟେ ଖେଳ। ମାନେ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବଟ୍ ସେଇଟା 5ଟା ସର୍କଲ୍ ହେବ, ନାଇଁ 4ଟା ସର୍କଲ୍ ହେବ, ତ ସେଇ ଚାରିଟା ଭିତରେ ଛିଡ଼ା ହେବ।
ଫାଷ୍ଟ ଏମିତି ବାଲା ସିଧା ସିଧା ହେବ, ତାପରେ ସିଧା, ତାପରେ ଏମିତିଆ, ତାପରେ ଏମିତିଆ, ତାପରେ କ୍ରସ୍, ଏଇ ଟାଇପ୍ର କିଛି ଗେମ୍ଟା ସେଇଟା ଆମେ ଖେଳୁ। ତାପରେ ବହୁତ ଲୁଚା ଲୁଚି ଖେଳୁ। ଏବେ ସେଇ ମଣିଷ ଅଛନ୍ତି, ବଟ୍ ଟାଇମ୍ ନାହିଁ କାହା ପାଖରେ ବି। ଟାଇମ୍ ତ ବହୁତ କିଛି ଚେଞ୍ଜ କରିଦେଇଛି। କେଉଁଠୁ ଆଣିକି କେଉଁଠି, ମାନେ କେଉଁଠୁ ଆଣିକି କେଉଁଠି ଛିଡ଼ା କରିଦେଇଛି, ସେଇଟା ବି ନିଜେ ମାନେ ଜାଣିପାରୁନାହାନ୍ତି କେହି। ମାନେ ମୁଁ ବି କେମିତି ଥିଲି, କେମିତି ହେଲି, ଦେନ୍ ଆଗକୁ କ'ଣ ହେବି ତାର ଠିକ୍ ଠିକଣା ନାହିଁ। ତ ଛାତ ଉପରକୁ ଆସିଲେ ବହୁତ ଏକଲା ଏକଲା ଫିଲ୍ ହୁଏ ମୋତେ, କିନ୍ତୁ ଭାରି ଭଲ ଲାଗେ। କିନ୍ତୁ କେତେ ଗୁଡ଼ିଏ କଙ୍କି ଏଠି ବୁଲୁଛନ୍ତି, ମାନେ ବହୁତ ଦିନ ପରେ କଙ୍କି ବି ମୁଁ ଦେଖିଲି ଆଜି। ୱାଓ, କେତେ ସୁନ୍ଦର ଦେଖାଯାଉଥିଲା। ଓ, ମୁଁ ଯେତେବେଳେ ଆସେ ସବୁବେଳେ ଏଇଠି ହିଁ ଆସିକି ବସେ। ଆମର ଏମିତିକି ପିଲାର ମାନେ ତଳପଟୁ ଯେଉଁ ହେଇଥାଏ, ତ ସେଇଟା ଏମିତି ଆସିଥାଏ। ତ ମୁଁ ଏଇଠି ଆସିକି ସଦାବେଳେ ବସେ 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 ବସେ, ଯାଇକି 6ଟା 6:30 ବେଳକୁ ଯାଏ। ପୁରା ସନ୍ଧ୍ୟା ହେଇ ଯେତେବେଳେ ଯାଏ, ଶୀତ ଦିନ ତ ଆହୁରି ମଜା ଲାଗେ। ସକାଳ 5ଟା, ମାନେ ଆଗରୁ ଏକ୍ସରସାଇଜ୍ କରିବି ବୋଲି ଏତେ ଇଣ୍ଟରେଷ୍ଟ ଥିଲା ମୋର, 4:30ରୁ 4ଟାରୁ ଉଠିକି ବସିବି, ମୁଁ ଏକ୍ସରସାଇଜ୍ ପାଇଁ ଯିବି। କଲ୍ କରିବି ପିଙ୍କି ଦି, ପିଙ୍କି ଦି ଆସ ଉପରକୁ ଯିବା। ସେଇଠୁ 5ଟା ସୁଦ୍ଧା ପୁରା ରେଡ଼ି ହେଇକି ଆସିବୁ ଆମେ ୟୋଗା କରିବାକୁ। ତାପରେ ମୋର ପୁଣି କୋଚିଂ ଥାଏ, ତ କୋଚିଂ ମୁଁ ଯାଏ ୟୋଗା ସାରିକି। ଆଉ ମମି ଆଜି ଘରେ ପକୋଡ଼ି କରୁଛି, ଗଲେ ପୁଣି ପକୋଡ଼ି ଖାଇବି। ଆମ ଆଖପାଖରେ ଭ୍ୟୁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବାକୁ ଜମା ବି ଭୁଲିବେନି। ସେମିତିରେ ତ କମେଣ୍ଟ ଆସୁନି ବେଶୀ, ତଥାପି ଆମ ଆଖପାଖର ଭ୍ୟୁ ଦେଖି ନିଅନ୍ତୁ କେଉଁ ଭଳିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି ଆମ ଘର ପାଖର ଭ୍ୟୁ, ମାନେ ଏଇ ସନ୍ଧ୍ୟା ହେଲେ। ଆପଣମାନଙ୍କୁ କେମିତି ଲାଗୁଛି ଜାଣିନି, ତ ଯାହାକୁ ଭଲ ଲାଗିଛି ସେମାନେ କମେଣ୍ଟ କରିକି ନିହାତି କହିବେ। ଏଠି ଶୁଭମ ଆସିଥିଲା ଆଉ ଆମେ ଫଟୋ ଉଠାଉଥିଲୁ। ରାତି ବହୁତ ହେଇଗଲାଣି। ଶୁଭମ, where are you? କୋଉଠି ବେ? ତୁ କ'ଣ ଅନ୍ଧାର ସାଙ୍ଗରେ ପୁରା ମିଶି ଯାଉଛୁ? ମୁଁ ଏବେ ଯାଉଛି ତଳକୁ, ପକୁଡ଼ି ଖାଇବି। ଏବେ ଏଗୁଡ଼ା ସବୁ ବନ୍ଦ କରିକି ଯିବି ଘରକୁ, ଯାଇକି ପକୁଡ଼ି ଖାଇବି। ମୁଁ ଯାଉଛି ଖାଇବି ପକୁଡ଼ି ୱିଥ୍ କେଚଅପ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ଦିନଟା ମୋର ବହୁତ ହି ଭଲ ଯାଇଥିଲା। I Hope ଆପଣମାନଙ୍କର ବି ବହୁତ ଭଲ ଯାଇଥିବ ଆଜିର ଦିନଟା, ମାନେ ଯିବ ବି। ତ ଆପଣମାନେ ତ ଦେଖିଲେ ଆମ ମାନେ ଆଜି ଯେଉଁ ଟପିକ୍ଟା ଥିଲା, ତ ମୋ ଘର ଦେଖିଲେ ଆଉ ମୋ ଛାତ ଉପର, ଆମ ଛାତ ଉପର ଯେଉଁ ସବୁ ଗଛ ଲାଗିଛି, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ାକ ଲାଗିଛି। ଆଉ ମୋ ଜେଜେଙ୍କ ଲାଇବ୍ରେରୀ ଦେଖିଲେ, କେତେ ସାରା ବୁକ୍ସ ଅଛି, ଯେଉଁଥିରୁ କି ମୁଁ ବୋଧେ କେବଳ ଜହ୍ନମାମୁଁ ଗପ ଛଡ଼ା ମୁଁ ବୋଧେ ତା ଦେହରୁ କିଛି ପଢ଼ିନଥିବି, ଏତିକି। ଆଉ ଆମ ଛାତ, ମାନେ ଛାତ ଉପରେ ନଜାରାଟା ବି ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଛାତ ଉପରେ ନଜାରାଟା, ଆପଣମାନେ ନିହାତି କମେଣ୍ଟରେ କହିବେ। ମୋତେ ତ ଆମ ଛାତ ଉପରେ ନଜାରାଟା ବହୁତ ହି ଭଲ ଲାଗେ। ଆଉ ତାପରେ ଛାତ ଉପରକୁ ଗଲା ପରେ ମୋତେ ଟିକେ ଭଲ ଫିଲ୍ ହେଲା। ତାପରେ ଶୁଭମ ବି ଯାଇଥିଲା ଛାତ ଉପରକୁ, ଗଲୁ, ତାପରେ ଫଟୋ ଉଠେଇଲୁ। ଶୁଭମ ମୋର ଫଟୋ ଉଠେଇଦେଲା। ମୋ ଜେଜେ ତିଆରି କରିଥିବା ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ ସବୁ, ମାନେ ସେ ଯେଉଁ ମୂର୍ତ୍ତି ଗୁଡ଼ା ସବୁ ଦେଖିଲେ, ସେଇଟା ଆକ୍ଚୁଆଲି ମୋ ଜେଜେ ତିଆରି କରିଛନ୍ତି। ମୋ ଜେଜେଙ୍କର ଟିକେ ଅଭ୍ୟାସ ଅଛି ତିଆରି କରିବାର, ମାନେ ମୂର୍ତ୍ତି ତ ଗଣେଶଙ୍କର, ରାଧାକୃଷ୍ଣ କି ହାତୀ କି ସିଂହ। ପ୍ରାୟ ମୁଁ ଦେଖିଛି ଜେଜେ ଯେଉଁ ଅଶୋକ ଚକ୍ର ବନାନ୍ତି, ଅଶୋକ ଚକ୍ର ଆଉ ଠାକୁରଙ୍କର କିଛି ସରସ୍ୱତୀ ମା କି ଲକ୍ଷ୍ମୀ। ଆଉ ସେଟା କ'ଣ କୁହାଯାଏ ତାହେଲେ?
ପଚାର ପଚାର।
ତ ଆପଣମାନେ ତ ଦେଖିଲେ ସେଇଟା, ମାନେ ଆମ ଜେଜେଙ୍କର ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ସବୁ ମୂର୍ତ୍ତି ଗୁଡ଼ାକ ଜେଜ ନିଜେ ତାଙ୍କ ହାତରେ ବନେଇଛନ୍ତି। ଏବେ ଯାକେ ହେଲାଣି ବି ଜେଜେଙ୍କର ଅଭ୍ୟାସ ଅଛି ସେଗୁଡ଼ା ଟିକେ। ଜେଜ ମାନେ ସେ ପଥର କାମରେ ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ ମୋ ଜେଜ ସେ କାମ କରନ୍ତିନି। ମୋ ଜେଜ ମାନେ ଗଭର୍ଣ୍ଣମେଣ୍ଟ ଅଫିସର, କିନ୍ତୁ ତାଙ୍କର ଏଥିରେ ବି ବହୁତ ଇଣ୍ଟରେଷ୍ଟ ଥିଲା। ତ ସେ ତାଙ୍କର ଜଣେ ଭାଇ ଥିଲେ ସେ ଗାଁରେ ଆମର, ସିଏ କଲାବେଳେ ଜେଜେ ଦେଖନ୍ତି, ତ ତାଙ୍କଠୁ ଶିଖି ଯାଇଥିଲେ। ସେଥିପାଇଁ ସିଏ ତାଙ୍କର କାମ ସହିତ କୋଣାର୍କ ଚକ, ସରି।
କୋଣାର୍କ ଚକ। ଅଶୋକ ଚକ୍ର, ଅଶୋକ ଏମିତି ଏମିତି ବହୁତ ଡିଜାଇନ।
ହଁ, ସେଟା କୋଣାର୍କ ଚକ।
ହଁ, କେମିତି ଜାଣିଥିଲୁ?
ନାଇଁ, ତୁ ସବୁ ଜାଣିଛୁ। ଆଉ wait wait.
Wait wait.
ମୋ ଜେଜେଙ୍କର ଏ କାମରେ ଯେହେତୁ ଟିକେ ଇଣ୍ଟରେଷ୍ଟ, ତ ସେ ଟିକେ ପଥର ଖୋଳା ଖୋଳି କରିକି ଟିକେ ଡିଜାଇନ୍ ଫିଜାଇନ୍ ଭଲ ଟିକେ କରିଦିଅନ୍ତି ଆଉ ଗୋଟେ ଗୋଟେ ଏମିତି ବିକ୍ରି କରିଦିଅନ୍ତି।
ମାଇ ନ୍ୟୁ ଫୋନ୍.
ଦେବେ। ତାପରେ ପୁଣି ତଳକୁ ଆଇଲୁ ହେରି। ଆଉ ଆସିଲା ପରେ ପକୋଡ଼ି ଖାଇଲୁ। ପକୋଡ଼ି ଖାଇଲା ପରେ ମୁଁ ତ ଏଠି ବସିଛି, ଆଉ କ'ଣ କରିବି? ଆଉ ତ କିଛି କାମ ବି ନାହିଁ ମୋର ଘରେ, ଖାଲି ଖାଇଲି ପିଇଲି ବସିଲି। ଆଉ ନେକ୍ସଟ ଆଉ କିଛି କାମ ନାହିଁ। ଯିଏ ମୋତେ କାମ ବତେଇଲେ ବି ମୁଁ କରେନି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ଆପଣମାନେ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିହାତି। ଓକେ, ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।